Hello everyone, welcome to our mini vlog. ଏବେ ଆମେ ଆସିକି ପହଞ୍ଚିଗଲୁ ଆମ ଫ୍ଲାଇଟ୍ ପାଖରେ। ଆମ ଫ୍ଲାଇଟ୍ ଥିଲା ଏୟାର ଇଣ୍ଡିଆ ଏକ୍ସପ୍ରେସ୍। ଆମ ଲ୍ୟାପଟପ୍ ବ୍ୟାଗ୍ ସବୁ ଉପରେ ରଖିଦେଲା ପରେ ଆମେ ବସି ପଡ଼ିଲୁ ଆମ ସିଟ୍ରେ। କିଛି ସମୟ ପରେ ଆମ ଫ୍ଲାଇଟ୍ ଟେକ୍ ଅଫ୍ କରିଲା। ବଟ୍ ଟେକ୍ ଅଫ୍ କରିବା ଟାଇମ୍ରେ ମୋତେ ନିଦ ଲାଗିଗଲା, କାହିଁକିନା ମୁଁ ରାତି 3ଟାରୁ ଉଠିଥିଲି, ତ ମୁଁ ଶୋଇପଡ଼ିଲି। ଦେନ୍ କିଛି ସମୟ ପରେ ମୋ ନିଦ ଭାଙ୍ଗିଲା ଆଉ ସେତେବେଳେ ବାହାରର ନଜାରା କିଛି ଏମିତି ଥିଲା। ୱାଓ, କେତେ ସୁନ୍ଦର ଦିଶୁଛି ନା? ଦୀର୍ଘ 2 ଘଣ୍ଟାର ଉଡ଼ାଣ ପରେ ଆମେ ଆସି ପହଞ୍ଚିଗଲୁ ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ, ଟର୍ମିନାଲ୍ 3, ନ୍ୟୁ ଦିଲ୍ଲୀ ଏୟାରପୋର୍ଟରେ। ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖାହେବା ନେକ୍ସଟ ବ୍ଲଗ୍ରେ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ବାଏ ବାଏ।